ନମସ୍କାର ଦର୍ଶକ ବନ୍ଧୁ, ଜି9 ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ଗଗନ। ବଦ୍ରିଙ୍କ ବିସ୍ଫୋରକ ବୟାନ, ପାଣ୍ଡିଆନ ନେତୃତ୍ୱ ନେଲେ ପ୍ରଥମେ ମୁଁ ଦଳ ଛାଡ଼ିବି ବୋଲି କହିଛନ୍ତି ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର। କିଛିଦିନ ନୀରବତା ପରେ ଦଳର ବରିଷ୍ଠ ନେତା ତଥା ଘସିପୁରା ବିଧାୟକ ବଦ୍ରିନାରାୟଣ ପାତ୍ର ବିଜୁ ଜନତା ଦଳର ଅଘୋଷିତ ନେତା ଭିକେ ପାଣ୍ଡିଆନଙ୍କୁ ନେଇ ବିସ୍ଫୋରକ ବୟାନ ଦେଇଛନ୍ତି, ଯାହା ବିଜେଡ଼ି ଆଭ୍ୟନ୍ତରୀଣ ରାଜନୀତିରେ କମ୍ପନ ସୃଷ୍ଟି କରିଛି। ଭବିଷ୍ୟତରେ ଭିକେ ପାଣ୍ଡିଆନ ଦଳର ଦାୟିତ୍ୱ ନେବା ନେଇ ଯେଉଁ ଚର୍ଚ୍ଚା ହେଉଛି ଓ ଦଳ ମଧ୍ୟରେ ପାଣ୍ଡିଆନଙ୍କୁ ନେଇ ବିବାଦ ଯେ ଲାଗି ରହିଛି, ତାହା ପୁଣି ପ୍ରମାଣିତ ହୋଇଛି। ବଦ୍ରି ପାତ୍ର ନିଜ ପ୍ରତିକ୍ରିୟାରେ କହିଛନ୍ତି, ଆମେ ବାଧ୍ୟବାଧକତାରେ ନାହୁଁ ଯେ କାହାର ନେତୃତ୍ୱକୁ ଜୋର ଜବରଦସ୍ତି ମାନିବୁ। ଆମେ ମୂଳରୁ ପାଣ୍ଡିଆନଙ୍କୁ ପ୍ରତ୍ୟାଖ୍ୟାନ କରିଛୁ। ସେ କିଏ? ସେ କାହିଁକି ଦଳ କଥା ବୁଝିବେ? ତାଙ୍କ ନେତୃତ୍ୱରେ ଆମେ ଦଳରେ ପଶିନଥିଲୁ। ଯଦି ଭିକେ ପାଣ୍ଡିଆନ ବିଜେଡ଼ିର ନେତୃତ୍ୱ ନେବେ, ତାହେଲେ ବରିଷ୍ଠ ବିଧାୟକ ଭାବେ ବଦ୍ରିନାରାୟଣ ପାତ୍ର ପ୍ରଥମେ ଦଳରୁ ବାହାରିବେ। ଦଳର ପ୍ରଭୂତ କ୍ଷତି ତାଙ୍କ ଯୋଗୁଁ ହିଁ ହୋଇଛି। ତେଣୁ ସେ ଦାୟିତ୍ୱ ନେବେ ଓ ଆମେ ତାଙ୍କ ଅଧୀନରେ ଦଳରେ ରହିବୁ, ଏକଥା ଭାବିବା ଠିକ୍ ନୁହେଁ। ଏକଥା ଯଦି ଉଠିବ, ତାହେଲେ ମୁଁ ପ୍ରଥମେ ବାହାରିବି। ସେମିତି ହୋଇପାରିବ ନାହିଁ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ଅଛୁ। ପାଣ୍ଡିଆନ କିଏ ବୋଲି ଓଲଟି ପ୍ରଶ୍ନ କରିଛନ୍ତି। ଯଦି ଦଳରେ ତାଙ୍କର ପ୍ରାଦୁର୍ଭାବ ରହିଥିବ, ତାହେଲେ ଦଳ ସେହି ଅନୁସାରେ ନିଶ୍ଚିତ ଭୋଗିବ। ସେ କଥା ସମସ୍ତେ ହୃଦୟଙ୍ଗମ କରିବା ଦରକାର। ତାଙ୍କର ଏ ଦଳରେ କିଛି କର୍ତ୍ତୃତ୍ୱ ନାହିଁ। ତାଙ୍କ କର୍ତ୍ତୃତ୍ୱରେ ଦଳକୁ ପ୍ରତିଷ୍ଠିତ କରିବାକୁ ଚାହିଁଲେ ତାହା ନିଶ୍ଚିତ ଭାବେ ଫଳପ୍ରଦ ହେବ ନାହିଁ। ବହୁତ ଲୋକ ତାଙ୍କୁ ବିରୋଧ କରିବେ। ବିଜୁବାବୁଙ୍କ ଫଟୋ କାଢ଼ି ନ୍ୟୁଜ୍ କରି ଯେଉଁମାନେ ଆଗକୁ ବଢ଼ିଛନ୍ତି ଓ ଉପରକୁ ଯିବାକୁ ଚେଷ୍ଟା କରିଛନ୍ତି, ତାର ଫଳ ଭୋଗୁଛନ୍ତି। ଯେଉଁମାନେ ଆକାଶରେ ଉଡ଼ୁଥିଲେ, ଉଚ୍ଚ ଉଚ୍ଚ ଚେହେରା ରଖିଥିଲେ, ସେମାନଙ୍କୁ ଲୋକେ ଭୁଲିଗଲେଣି, ତାଙ୍କ ପରିଚୟ ହଜିଗଲାଣି ବୋଲି କହିଛନ୍ତି ବିଧାୟକ ବଦ୍ରିନାରାୟଣ ପାତ୍ର। ବଦ୍ରିଙ୍କ ଏହି ବିସ୍ଫୋରକ ବୟାନ ପରେ ଦଳ କି ଆଭିମୁଖ୍ୟ ଗ୍ରହଣ କରୁଛି, ତାକୁ ଅପେକ୍ଷା। ବରିଷ୍ଠ ନେତା ବଦ୍ରିଙ୍କ ଅନେକ ପ୍ରଶ୍ନର ଉତ୍ତର ଦେବା ସମ୍ଭବତଃ ବିଜେଡ଼ି ପକ୍ଷରେ ଅସମ୍ଭବ ମନେ ହେଉଛି। Bureau report, G9 Odia.